କଟକ ସଦର ଥାନା ଅନ୍ତର୍ଗତ ଉଷୁମା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ପ୍ରାଚୀ ପ୍ରଜ୍ଞା ପରିଷଦର ଟ୍ରଷ୍ଟି ଅଶ୍ୱିନ କୁମାର ମହାପାତ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ସ୍ତମ୍ଭକାର ଶ୍ରୀ ସନ୍ନ୍ୟାସୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ କଟକ ସଦର ପ୍ରେସ୍ କ୍ଲବର ସଭାପତି ସୁରେନ୍ଦ୍ର ମହାପାତ୍ର, ଷ୍ଟେଟ୍ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟର ଉପସଭାପତି ରମେଶ ଚନ୍ଦ୍ର ପ୍ରଧାନ, ସରକାରୀ ଓକିଲ କବିନାରାୟଣ ଜେନା, ସମାଜସେବୀ ଦିଗମ୍ବର ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଦୁନିଆରୁ ଅନ୍ଧକାର ଦୂର କରିବା ପାଇଁ ସୁରଜ୍ୟୋତି ସାମାଜିକ ସଂଗଠନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସହ ଏହି ଅନୁଷ୍ଠାନ କିଭଳି ଆହୁରି ସମାଜ ପାଇଁ ଭଲ କାମ କରିବ, ଉପସ୍ଥିତ ସଂଗଠନର ସମସ୍ତ ସଦସ୍ୟଙ୍କୁ ପରାମର୍ଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଉଷୁମା କ୍ଲଷ୍ଟର ସିଆର୍ସିସି ପ୍ରଦୀପ କୁମାର ବାରିକ, ଅନୁଷ୍ଠାନର ଉପଦେଷ୍ଟା ଦିଲ୍ଲୀପ କୁମାର ମହାରଣା, ନିରଞ୍ଜନ ପରିଜା, ପ୍ରଦୀପ କୁମାର ପ୍ରଧାନ, ଜ୍ଞାନଗୁରୁ ଦିଲ୍ଲୀପ ବେହେରା, ରାଧାଶ୍ୟାମ ମହାନ୍ତି, କଳ୍ପତରୁ ଖୁଣ୍ଟିଆ, ଭିକାରୀ ଚରଣ ସାହୁ, ଅରୁଣ ସାହୁ, ପ୍ରତାପ କେଶରୀ ପାତ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଚକ୍ଷୁ ଶିବିରକୁ ଅହଲ୍ୟା ହସ୍ପିଟାଲର ସୁନାମଧନ୍ୟ ଡାକ୍ତରୀ ଟିମ୍ ଲୋକମାନଙ୍କର ଚକ୍ଷୁ ପରୀକ୍ଷା କରି ଔଷଧ ଓ ଚଷମା ଦେବା ସହ ମୋତିଆବିନ୍ଦୁ ଚିହ୍ନଟ କରି 8 ଜଣ ମୋତିଆବିନ୍ଦୁ ଚିହ୍ନଟଙ୍କୁ ଭୁବନେଶ୍ୱର ସ୍ଥିତ ଅହଲ୍ୟା ହସ୍ପିଟାଲକୁ ମାଗଣାରେ ଅସ୍ତ୍ରୋପଚାର ପାଇଁ ନେଇଛନ୍ତି। ଏହି ଶିବିରକୁ ଅନୁଷ୍ଠାନ ସଭାପତି ଧୀରେନ୍ଦ୍ର ସାହୁ, ସଞ୍ଜୟ ସାହୁ, ଲିଟୁ ରଥ, ପ୍ରତାପ ଭୋଇ, ବିପ୍ରଚରଣ ପ୍ରଧାନ, ସୂର୍ଯ୍ୟକାନ୍ତ ପ୍ରଧାନ, ବିଶ୍ୱରଞ୍ଜନ ଦାସ, ଶିବୁନା ଦାସ, ବିଶ୍ୱରଞ୍ଜନ ସ୍ୱାଇଁ ପ୍ରମୁଖ ପରିଚାଳନା କରିଥିବା ବେଳେ ପ୍ରଧାନ ଶିକ୍ଷକ ଚନ୍ଦ୍ରମଣି ପ୍ରଧାନ ସଭା ପରିଚାଳନା କରିବା ସହ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ନଜର ଓଡ଼ିଶା।